ଏଡ଼େ ସ୍ୱାର୍ଥୀ ତୁମେ ମଣିଷ, ଆଜି ପ୍ରଶ୍ନ ପଚାରୁଛି ଏଇ ବୁଢ଼ା କୁକୁରଟି। ଆରେ ଏ ସ୍ୱାର୍ଥପର ମଣିଷ, ମୁଁ ତୋର କି ଦୋଷ କରିଥିଲି? ଛୋଟଟି ବେଳୁ ମତେ ତୋ ଘରକୁ ନେଲୁ, ତୋ ଘର ସଦସ୍ୟ ଭଳି ମୁଁ ରହିଲି। ବିପଦ ଆପଦରେ ତତେ ସୁରକ୍ଷା ଦେଲି, ତୋ ସହିତ ଛିଡ଼ା ବି ହେଲି। ଯେତେବେଳେ ଚାହିଁଲୁ ତୋ ଏକାକୀପଣ ଦୂର ମୁଁ କଲି। ତତେ ମୁଁ କେତେ ଗେଲ ନ କରିଛି ସତ। ଖାଲି ସେତିକି ନୁହେଁ, ତୋ ପିଲାଙ୍କୁ ବି ମୁଁ ମୋ ଜୀବନଠୁ ଅଧିକ ଭଲ ପାଇଥିଲି। ତୁ ନଥିବା ବେଳେ ମୁଁ ତାଙ୍କୁ ଜଗି ରହିଥିଲି, ଆଉ ତୋ ପରିବାରକୁ ନିଜ ପରିବାର ବୋଲି ଭାବିଥିଲି। ତୋର ସବୁ କଥା ମାନିଲି। ଉଠ କହିଲୁ ଉଠିଲି, ଆଉ ବସ୍ କହିଲୁ ବସିଲି। ତୋର ସବୁ କିଛି ମୁଁ ନିଜର ବୋଲି ଭାବିଥିଲି। ହେଲେ ଆଜି ତୁ ଏ କ'ଣ କରିଛୁ? ମୋ ଶରୀର ଆଜି ଅସୁସ୍ଥ ହୋଇଯାଇଛି, ମୋ ପେଟ ତଳେ ଟ୍ୟୁମରଟେ ବାହାରିଛି, ଆଉ ମତେ ତୁ ଘରୁ ଛାଡ଼ିଦେଲୁ। ଯଦି ମୁଁ ଆଜି ତୋ ନିଜ ଛୁଆ ହେଇଥାନ୍ତି, ତାହେଲେ କ'ଣ ମତେ ଆଣି ଏମିତି ଅଧା ବାଟରେ ଛାଡ଼ି ଦେଇ ଯାଇଥାନ୍ତୁ? କ'ଣ ଭଗବାନ ମତେ କଥା କହିବାର ଶକ୍ତି ଦେଇନାହାନ୍ତି ବୋଲି ଆଜି ମୋ ପାଖରେ କ'ଣ ମୋ ଜୀବନର କିଛି ବି ମୂଲ୍ୟ ନାହିଁ? ହଁ ଆଜ୍ଞା, କଥା ନ କହିପାରୁଥିବା ଏଇ କୁକୁରଟିର ମନର ଦୁଃଖର କଥା ଆମେ ମଣିଷ ହିଁ କହୁଛୁ। ଏମିତି ନିଶ୍ଚିତ ଭାବୁଥିବ ଏଇ କୁକୁରଟି। ଲୁହ ଛଳ ଛଳ ଆଖିରେ ଆଜି ତା ଦେହର ସବୁ ଯୌବନ, ତା ଶକ୍ତି ସବୁ ଚାଲିଯାଇଛି। ତା ଦେହରେ ଆଜି ଟ୍ୟୁମରଟିଏ ହୋଇଯାଇଛି, ବୁଢ଼ା ହୋଇଯାଇଛି ଏଇ କୁକୁର, ଯାହାକୁ ଦିନେ ମାଲିକ ନିଜ ଅତି ଆପଣାର କହି ଗର୍ବ ଅନୁଭବ କରୁଥିଲା, ଆଉ ଆଜି ଏମିତି ବୁଲା ଛାଡ଼ି ଦେଇଛି। ଆଉ ଏପଟେ ଛୋଟ ଛୋଟ କୁନି କୁକୁରମାନେ, ସେମାନେ ମଧ୍ୟ ଭାବୁଥିବେ ଏ ବିଦେଶୀ ଜନ୍ତୁଟା ଏଠି କ'ଣ କରୁଛି, ଇଏ ତ ତାର ବାବୁ ମହଲରେ ରହିବା କଥା। ହେଲେ ସେ କ'ଣ ବା ଏ କୁନି କୁନି କୁକୁରଙ୍କୁ କହିବ? କହିବ ତୁମେ ବୋଧହୁଏ ଭାଗ୍ୟବାନ, ଯିଏକି ରାସ୍ତାରେ ଜନ୍ମ ନେଲ ଆଉ ରାସ୍ତାରେ ହିଁ ମରିଯିବ। ମୋ ଭଳି ନା ତୁମକୁ ଏତେ କେହି ଭଲ ପାଇବା ଦେଇଛି ଯେ ମଲା ବେଳକୁ ତୁମକୁ କଷ୍ଟ ହେବ। ସତରେ ଆଜ୍ଞା, ଆଜିର ମଣିଷ ସମାଜରେ ମଣିଷମାନେ ନିଜ ସୁବିଧା ପାଇଁ କି ସଉକ ପାଇଁ ହଉ, ନିଜେ ଦେଶ ବିଦେଶର ବିଭିନ୍ନ ପ୍ରଜାତିର କୁକୁର ଆଣି ରଖୁଛନ୍ତି ସତ, ସଉକ ପାଳୁଛନ୍ତି। ହେଲେ ସେ ସଉକ ଯେତେବେଳେ ବୁଢ଼ା ହେଇଯାଉଛି, ତାକୁ ଏମିତି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲି ଯାଉଛନ୍ତି।
ମୁଁ ଗୋଟେ ଆମର ଏଇ ଜଷ୍ଟ କାଲି ଗୋଟେ ରେସ୍କ୍ୟୁ ହେଇଛି ନରାଜ ବ୍ରଜବିହାରୀପୁର ଠାରୁ। ଗୋଟେ ଜର୍ମାନ ସେପର୍ଡ଼ଟି ବୁଢ଼ା ହେଇଯାଇଛି, ତାକୁ ଆମେ ରେସ୍କ୍ୟୁ କରିକି ଆଣିଲୁ। ସକାଳେ ଯାଇକି ଆମେ ତାକୁ ଅଟୋରେ ନେଇକି ଆସିଲୁ। ଗୋଟେ ସେ କୁକୁରଟିକୁ ଯେତେବେଳେ ଆମେ ଦେଖିଲୁ ପ୍ରଥମ, ମାନେ ବହୁତ ଦୟନୀୟ ଅବସ୍ଥାରେ ସେ କୁକୁରଟିକୁ ସେମାନେ ଯେଉଁମାନେ ପାଇକି ତାକୁ ରଖିଥିଲେ ସେଇଠି, ସେମାନେ କହିଲେ ଯେ ରାତିରେ ଆଜ୍ଞା ତାକୁ କିଏ ଛାଡ଼ି ଦେଇକି ଯାଇଥିଲା, ଯେଉଁଥିପାଇଁ କି ଆମେ ତାକୁ ପାଇକି ଆପଣଙ୍କୁ ଜଣେଇଲୁ, ଆମେ ଯାଇକି ସେ ଜାଗାରୁ ତାକୁ ନେଇକି ଆସିଲୁ। ଏ କୁକୁରଟି ପୁରା ବୁଢ଼ା ହେଇଯାଇଛି, ଏଜ୍ ହେଇଯାଇଛି। ମଣିଷ ଆଜ୍ଞା ଯେତେବେଳେ କୁକୁରଟିକୁ ରଖୁଛି କି ପଶୁଟିକୁ ରଖୁଛି, ଯେତେବେଳେ ତା'ର ବୟସ ହେଇଯାଉଛି, ତାକୁ ସେ ନେଇକି ବାହାରେ ଛାଡ଼ି ଦେଉଛି। ଆଜ୍ଞା, ଏଇଟା ଆଜି କାଲିକାର ଗୋଟେକର ଇନସିଡେଣ୍ଟ ନୁହଁ, ଏଇଟା ବିଗତ ଦିନରେ ମୋ ପାଖରେ 6ଟି ଏମିତି କୁକୁର ଅଛନ୍ତି ଯେଉଁମାନଙ୍କୁ ବୁଢ଼ା ଏଜ୍ ହେଲା ପରେ ନେଇକି ବାହାରେ ଛାଡ଼ି ଦେଇଛନ୍ତି। ଆଜ୍ଞା, ବ୍ରିଡ଼ କୁକୁର କାହିଁକି କିଣିବା, କାହିଁକି ନ ରଖିପାରିଲେ ତାଙ୍କୁ ନେଇକି ବାହାରେ ଛାଡ଼ିଦେବା, ଏଇଟା କ'ଣ ଉଚିତ ଆଜ୍ଞା? ଆମେ କ'ଣ ଘର ଲୋକଙ୍କୁ ନେଇକି ବାହାରେ ଛାଡ଼ି ଦେଉଛେ? ଯେତେବେଳେ ସିଏ ରୋଗିଣା ହେଇଯାଉଛନ୍ତି କି ରୋଗାଗ୍ରସ୍ତ ହେଇଯାଉଛନ୍ତି, ଆମେ ତାଙ୍କୁ କ'ଣ ନେଇକି ବାହାରେ ଛାଡ଼ି ଦେଉଛେ? ଆମେ ତାଙ୍କୁ ପୁଣି ସେଇ ଘରେ ରଖି ସେବା କରୁଛେ ନା ନାହିଁ? ତ ଏମାନେ ବି ସେମିତି ଘରର ଗୋଟେ ସଦସ୍ୟ। ଯେତେବେଳେ ଆପଣ ଭଲ ମନ୍ଦ ପାଇକି ଆପଣ ଖୁସି ସମୟରେ ଯେତେବେଳେ କୁକୁରଟାକୁ ଧରିକି ଆପଣ ଆମ୍ୟୁଜ୍ କରୁଛନ୍ତି, ନିଜକୁ ଖୁସି ଫିଲ୍ କରାଉଛନ୍ତି, ତାପରେ ପୁଣି ଯେତେବେଳେ ବୁଢ଼ା ହେଇଯାଉଛି, ଏଜ୍ ହେଇଯାଉଛି, ଆପଣ ତାକୁ କାହିଁ ନେଇକି ଛାଡ଼ି ଦେଉଛନ୍ତି? ମୁଁ ଗୋଟେ ବିନୀତ ଅନୁରୋଧ କରିବି ସମସ୍ତଙ୍କୁ ଯେଉଁମାନେ ଏଇ ଜିନିଷଟିକୁ ଦେଖୁଛନ୍ତି, କୁକୁରଟିକୁ ଆଜ୍ଞା ଛାଡ଼ନ୍ତୁନି। ପଶୁ ଯେତେବେଳେ ଗୋଟେ ଜାଗାରେ ଆପଣ ଗୋଟେ ମାଲିକକୁ ଭରସା କରେ, ସେ ତା ଜୀବନ ଦେଇଦିଏ ଭରସା କରିକି, ଆଉ ସେଠି ଜାଗାରେ ତାକୁ ନେଇକି ଆପଣ ଆଉ ଗୋଟେ ଜାଗାରେ ଛାଡ଼ିଦେବେ, ସେ କେମିତି ବଞ୍ଚିବ? କେମିତି ଆଜ୍ଞା? ଏଇ ଯେଉଁ କୁକୁରଟିକୁ ଆମେ ରେସ୍କ୍ୟୁ କରିକି ଆଣିଲୁ, ଜର୍ମାନ ସେପର୍ଡ଼ କୁକୁରଟି, ତା ଜିଭ ସାଇଡ଼ରୁ କଣ୍ଟିନ୍ୟୁଅସ୍ ବ୍ଲିଡ଼ିଂ ହେଉଛି, କାରଣ ତାର ଏଇ କ୍ୟାଭିଟି କ୍ୟାନ୍ସର ହେଇଛି, ତା ସହିତ ତାର ଭାଜାଇନାଲ୍ ଟ୍ୟୁମର୍ ହେଇଛି। ସେ କୁକୁରକୁ ଆଜ୍ଞା ଆମେ ଏବେ ତାର ଅପରେସନ୍, ଆଗକୁ ଅପରେସନ୍ କରିବୁ, ତାକୁ ଭଲ କରିବୁ, ଏଇଟା ଆମେ ଆମ ଚେଷ୍ଟା କରୁଛୁ। କିନ୍ତୁ ଆମେ ଗୋଟେ ଜିନିଷ ଅନୁରୋଧ କରୁଛୁ କି ଏମିତି କରନ୍ତୁ ନାହିଁ। ଏମିତି କାହିଁକି ଆପଣ କାହିଁକି ବ୍ରିଡ଼ କୁକୁର କିଣିବେ, କାହିଁକି ତାଙ୍କୁ ବୟସ ହେଲେ ନେଇକି ଛାଡ଼ିଦେବେ?
ଟିକେ ଭଲ କରି ଦେଖନ୍ତୁ ଏ ଆଖି ଛଳ ଛଳ କରିଥିବା ନିରୀହ କୁକୁରଟିକୁ। ବୋଧହୁଏ ଆଜି ବି ତାର ମାଲିକକୁ ସେ ଝୁରି ହେଉଛି। ଭାବୁଥିବ ତା ମାଲିକ ବୋଧହୁଏ ତାକୁ ଖୋଜି ଖୋଜି ଚାଲି ଆସିବ। ହେଲେ ସେ ଜାଣିନି ଏ ମଣିଷର ପ୍ରକୃତି। ଆଜି ମଣିଷ ତାକୁ ପର କରିଦେଇଛି। ଇଏ ପରା ପଶୁ, ସ୍ନେହ ମମତାରେ ବନ୍ଧା, ଇଏ କୁଆଡ଼ୁ ବୁଝିବ ମଣିଷର ଛନ୍ଦ କପଟ? ଆଉ ଏ ଯେଉଁ କୁକୁରକୁ ଦେଖୁଛନ୍ତି, ଇଏ ହେଉଛି ଅସହାୟ ଅବସ୍ଥାରେ କଟକ ନରାଜ ନିକଟରେ ଭୋକ ଉପବାସରେ ପଡ଼ି ରହିଥିବା ଏକ ଜର୍ମାନ ସେଫର୍ଡ ପ୍ରଜାତିର ସୌକିନ କୁକୁର। ଆଜି ଯିଏ ରୋଗଗ୍ରସ୍ତ ଆଉ ଚିକିତ୍ସାର ଅଭାବରେ ଏଣେ ତେଣେ ଘୁରି ବୁଲୁଛି। ତେବେ ତାକୁ କିଛି ଯୁବକ ଆଣି ନରାଜ ନିକଟରେ ଥିବା କେୟାର ଫର୍ ଆନିମାଲ ସେଣ୍ଟରରେ ଛାଡ଼ି ଦେଇଛନ୍ତି।
ଆଉ ସେଠାରେ ବିଶିଷ୍ଟ ପଶୁପ୍ରେମୀ ସୌମ୍ୟରଞ୍ଜନ ମହାନ୍ତିଙ୍କ ଦ୍ୱାରା ତା ଦେଖାରଖା ସହ ଚିକିତ୍ସା ବି ଆରମ୍ଭ ହୋଇଛି। ତେବେ ସଉକରେ କୁକୁର ରଖି ତାର ଦେହ ଖରାପ ହେଲେ ତାକୁ ଏମିତି ଅଧା ବାଟରେ ଆଣି ଛାଡ଼ି ଚାଲି ଯାଉଥିବା ମଣିଷମାନଙ୍କୁ ଆଉ ସେ ମାଲିକମାନଙ୍କୁ କ'ଣ କୁହାଯିବ ପ୍ରକୃତରେ, ସେ ବିଚାର ଆପଣଙ୍କର। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।